ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ କ୍ଲାସ୍ରେ। ଆଜିର ଏ କ୍ଲାସ୍ରେ ଆମେ ପଞ୍ଚମ ୟୁନିଟ୍ ଯେଉଁ ନାହିଁ ତୁମର ୟୁନିଟ୍ 5, ପିଲେ, ପଞ୍ଚମ ୟୁନିଟ୍ ଯେଉଁ ଅଛି ତୁମର ୟୁନିଟ୍ 5ର। ପିଲେ, ଗୋଟେ ସେକେଣ୍ଡ ରୁହ, କହୁଛି। ପିଲେ, ଆଜିର କ୍ଲାସ୍ ଆମେ ଆଲୋଚନା କରିବା ପଞ୍ଚମ ୟୁନିଟ୍ ଯେଉଁ ନାହିଁ ୟୁନିଟ୍ 5। ପିଲେ, ୟୁନିଟ୍ 5ର 3 ନମ୍ବରିଆ ପ୍ରଶ୍ନ, 3 ମାର୍କ। ପିଲେ, 3 ମାର୍କର ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, 2023 ବୋର୍ଡ଼ରେ ଗ୍ୟାରେଣ୍ଟି। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଇ କହୁଛି, 3 ମାର୍କିଆ ପ୍ରଶ୍ନରେ ମୁଁ ପଞ୍ଚମ ୟୁନିଟ୍ର ଯେତିକି ପଢ଼େଇବି ସେଗୁଡ଼ା ଆସିବ, ନିଶ୍ଚିନ୍ତ ଆସିବ, ସିଓର ଆସିବ, 100% ଆସିବ। ଆଉ ପଞ୍ଚମ ୟୁନିଟ୍ର 3 ନମ୍ବରିଆ ପ୍ରଶ୍ନ, ପଲିଟିକାଲ ସାଇନ୍ସ, 3 ମାର୍କ, MARK ପିଲାମାନେ, 3 ମାର୍କ ବା 3 ନମ୍ବରିଆ 3 ମାର୍କ ପ୍ରଶ୍ନ। ପିଲାମାନେ, 3 ମାର୍କର question, selection question, selection question, selection question, 3 mark selection question, 3 ନମ୍ବରିଆ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର। ପିଲେ, ଟ୍ରାଏ କରିବି ପିଲେ, ମୁଁ ତୁମକୁ ବଢ଼ିଆ ଭାବରେ ବୁଝେଇବି। ଟ୍ରାଏ ତ ନୁହଁ, 100% ମୋର ଦେବି। ଆଉ ଆଶା କରିବି ସମସ୍ତେ ଭଲ ଭାବରେ ବୁଝିଯିବ। ଆଉ ପିଲେ, ଟ୍ରାଏ କରିବି ଆଜି କ୍ଲାସ୍ରେ 10ଟି ଖଣ୍ଡେ କୋଶ୍ଚିନ୍ ଆଣିବା ପାଇଁ। ଯଦି ପସିବୁଲ୍ ନହେଲା, ପାଞ୍ଚ ସାତଟି ଭିତରେ ଆମେ ଏଣ୍ଡ କରିବା। କିନ୍ତୁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କେହି ଆଉ ମାନେ ସ୍କିପ୍ କରିବନି, ନହେଲେ ଗୋଟେ ଲାଇନ୍ ବି ବୁଝିପାରିବନି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେଉଁମାନେ ବି ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ହଁ, ଆଉ ଭିଡ଼ିଓକୁ ଲାଇକ୍ କରିନେବ ଟିକେ, ଆଉ ସେୟାର ବି କରିନେବ ସାଙ୍ଗସାଥି ମଣ୍ଡଳରେ। Okay, thank you, thank you ସମସ୍ତଙ୍କୁ। ଦେଖ, ବାଗଦାଦ ଚୁକ୍ତି ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ବାଗଦାଦ, ସରି, ବାଗାଦା, ସରି, ବାଗବାଦ, ସରି, ମୁଁ ବାଗଦାଦ ମାନେ ଚୁଙ୍ଗୁଡ଼ି କତିକି ପଳେଇଲି ହେଲା। ବାଗବାଦ ଚୁକ୍ତି, ବାଗବାଦ ଚୁକ୍ତି ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଦେଖ, 1955 ମସିହାରେ ଇରାକର ରାଜଧାନୀ ବାଗଦାଦଠାରେ ବ୍ରିଟେନ, ତୁର୍କୀ, ଇରାକ, ଇରାନ ଓ ପାକିସ୍ତାନ ମଧ୍ୟରେ ଏକ ସାମରିକ ଚୁକ୍ତି ସ୍ୱାକ୍ଷରିତ ହେଲା। କ'ଣ ହେଇଥିଲା ପିଲେ, ମନେ ରଖ, ଆର ମେନ୍ ପଏଣ୍ଟ ହେଉଛି, ହେଡ଼ଲାଇନ୍ ହେଉଛି 1955 ମସିହା ଯେଉଁ ଥିଲା, ସେ 1955 ମସିହାରେ ଇରାକର ରାଜଧାନୀ ବାଗଦାଦଠାରେ ବ୍ରିଟେନ, ତୁର୍କୀ ଆଉ ଇରାନ ଏବଂ ପାକିସ୍ତାନ ମଧ୍ୟରେ ଏକ ସାମରିକ ଚୁକ୍ତି ସ୍ୱାକ୍ଷର ହେଇଥିଲା। କେଉଁଠି? 1955 ମସିହାରେ। ଏମିତି ପ୍ରଶ୍ନ ଆସିବ, ବାଗବାଦ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? 1955 ମସିହାରେ। ଆଉ କାହା କାହା ମଧ୍ୟ ସ୍ୱାକ୍ଷରିତ ହେଇଥିଲା ନା ତୁର୍କୀ, ବ୍ରିଟେନ, ଇରାକ, ଇରାନ, ହଁ, ଓ ପାକିସ୍ତାନ ମଧ୍ୟରେ ହେଇଥିଲା। ଏହି ଚୁକ୍ତିକୁ ଆମେ ବାଗଦାଦ ଚୁକ୍ତି କହିବା। 1958 ମସିହାରେ ରାଜତନ୍ତ୍ରର ପତନ ଫଳରେ ଇରାକ ଓ ଏହି ମେଣ୍ଟରୁ ଓହରିଗଲା ଏବଂ ଏହାପରେ ଏହି ଚୁକ୍ତିର ନାମ କେନ୍ଦ୍ରୀୟ ଚୁକ୍ତି ସଂଗଠନ ରଖାଗଲା। ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା ସଭ୍ୟ ରୂପେ ଯୋଗ ଦେଇଥିଲା। କ'ଣ ହେଇଛି ପିଲାମାନେ, ବାଗଦାଦ ଚୁକ୍ତି କ'ଣ ଗୋଟେ ୱାର୍ଡ଼ରେ ଯଦି କହିବି, 1955 ମସିହାରେ ଇରାକର ରାଜଧାନୀ ବାଗଦାଦଠାରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯେଉଁଥିରେ କି ବ୍ରିଟେନ, ତୁର୍କୀ, ଇରାକ, ଇରାନ, ପାକିସ୍ତାନ କହିଥିଲା ଏକ ସାମରିକ ଚୁକ୍ତି। ସାମରିକ ମାନେ ହେଉଛି ପିଲାମାନେ ଅର୍ଥଶାସ୍ତ୍ରକୁ ନେଇକି। ଆଉ ଏହାକୁ ଆମେ ବାଗଦାଦ ଚୁକ୍ତି କହିବା, ଯେ କି 1958 ମସିହାର ରାଜତନ୍ତ୍ର ମାନେ ରାଜାମାନଙ୍କର ଶାସନ ଥିଲା। ଏହାର ପତନ ଫଳରେ ଏହା ଇରାକ ଏହି ମେଣ୍ଟରୁ ଓହରିଗଲା। ଏହାପରେ ଏହି ଚୁକ୍ତି ନାମ କେନ୍ଦ୍ରୀୟ ଚୁକ୍ତି ରଖାଯାଇଥିଲା। ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା ସଭ୍ୟ ଭାବେ ଯୋଗ ଦେଇଥିଲା। ବୁଝିଲା? ପ୍ରଥମ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, ପଲିଟିକାଲ ସାଇନ୍ସର ସିଲେକ୍ସନ୍ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ମାନବିକ ନିରାପତ୍ତାର ଗୁରୁତ୍ୱ। ମାନବିକ ନିରାପତ୍ତାର ଗୁରୁତ୍ୱ କ'ଣ? ଲୋକମାନଙ୍କୁ ଭୋକ, ରୋଗ ବ୍ୟାଧି ଓ ଦମନରୁ ରକ୍ଷା କରିବାକୁ ମାନବିକ ନିରାପତ୍ତା। ମାନବିକ ପିଲାମାନେ, ତୁମେ ସବୁ HM ଜାଣିଥିବ, ହ୍ୟୁମାନ୍ ରାଇଟ୍ କମିଶନ। ହଁ, ହ୍ୟୁମାନ୍ ରାଇଟ୍ କମିଶନ କେବେ ହେଲେ ବି ମଣିଷକୁ ଦୁଃଖ, ଦୁର୍ଦ୍ଦଶା, ମୃତ୍ୟୁଦଣ୍ଡ ଦେବାକୁ ଚାହେଁ ନାହିଁ। ହେଲା, ମାନବ ଅଧିକାର ଯେଉଁଟା କହୁଛେ, ହ୍ୟୁମାନ୍ ରାଇଟ୍ କମିଶନ, ମାନବିକ ଯେଉଁ ଅଧିକାର ଥାନ୍ତି। ତ ଇଏ କହିଲା ମାନବିକ ନିରାପତ୍ତା କ'ଣ ନା ମଣିଷମାନଙ୍କୁ ଆମେ ନିରାପତ୍ତା କେମିତି ଦେବା? କ'ଣ ନା ଲୋକମାନଙ୍କୁ ଭୋକ, ରୋଗ ବ୍ୟାଧି ଓ ଦମନରୁ ରକ୍ଷା କରିବାକୁ ମାନବିକ ନିରାପତ୍ତା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଦୈନନ୍ଦିନ ଜୀବନଯାତ୍ରାକୁ ସାବଲୀଳ ଓ ନିରନ୍ତର କରିବା ଏହାର ଉଦ୍ଦେଶ୍ୟ। ଅଯଥା ସାମରିକ ଓ ନିରାପତ୍ତା ଉପରେ ଗୁରୁତ୍ୱ ନ ଦେଇ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣି ଲୋକମାନଙ୍କୁ ହିଂସା ଓ ଅତ୍ୟାଚାରରୁ ମୁକ୍ତ କରିବା ଏହାର ଅନ୍ୟତମ ଲକ୍ଷ୍ୟ। ବର୍ତ୍ତମାନ ସମୟରେ ମହିଳା, ସଂଖ୍ୟାଲଘୁଙ୍କ ସୁରକ୍ଷା ସହ ସ୍ୱାସ୍ଥ୍ୟ ସୁରକ୍ଷା, ଗୋଷ୍ଠୀ ସୁରକ୍ଷା ଆଦି ନାନା ବିଷୟବସ୍ତୁ ଏହା ପରିସରଭୁକ୍ତ କରାଯାଇଛି। କ'ଣ ହେଇଛି ମାନବିକ ନିରାପତ୍ତା ଗୁରୁତ୍ୱ ନା ମାନବର ଯେଉଁ ଲୋକମାନେ ରୋଗ ବ୍ୟାଧି ହେଉ, ଦମନ ହେଉ, ରକ୍ଷା ହେଉ, ହେଲା, ପ୍ରତ୍ୟେକ ଲୋକ ଜୀବନଯାପନ ସାବଲୀଳା ଇତ୍ୟାଦି ଗୁଡ଼ିକ ମଧ୍ୟରୁ ଲୋକମାନଙ୍କର ହିଂସାରୁ ମାନବିକ ଅଧିକାର ବା ମାନବିକ ନିରାପତ୍ତା ସଦାବେଳେ ପାଇଁ ଇଏ କରିବାକୁ ଚେଷ୍ଟା କରେ। ହେଲା, ତାପରେ ଦେଖିବା।
3 ମାର୍କିଆ ପିଲେ, ତୁମେ ଭାବିବନି ଯେ ସାର୍ଙ୍କ ଏତେ ବଡ଼ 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 ଆଣୁଛ। ପିଲେ, 3 ମାର୍କିଆ ମୁଁ ତୁମ ଆଗରୁ କହିଛି, ନିହାତି 9ରୁ 10 ଲାଇନ୍ ପାଖାପାଖି 5ରୁ 6ଟି ପଏଣ୍ଟ କରିବ, ହେଲା। 6ରୁ ନିହାତି 7ଟି ପଏଣ୍ଟ ଆମ ଦରକାର 3 ମାର୍କିଆ। 7ଟି ପଏଣ୍ଟ ଯଦି ଗୋଟେ ପଏଣ୍ଟ ଦୁଇ ଧାଡ଼ି ହେଲା 12 ଲାଇନ୍, ମାନେ 120 ୱାର୍ଡ଼। କିନ୍ତୁ 3 ମାର୍କିଆ ଦିଏ 60ଟି ୱାର୍ଡ଼ ଲେଖିବାକୁ, କିନ୍ତୁ ମୁଁ କହିବି ଜମାରୁ 60ଟି ୱାର୍ଡ଼ ଭିତରେ ଲେଖିବନି, ନିହାତି 90ରୁ 120 ଭିତରେ ଲେଖିବାକୁ ଚେଷ୍ଟା କରିବ, ହେଲା। 90 ତଳକୁ ଲେଖିବାକୁ ଚେଷ୍ଟା କରିବନି। 3 ନମ୍ବରିଆ ପଏଣ୍ଟ ଆଉଟ୍ କରିବ। ହଁ, ଯେମିତି ପ୍ୟାସେଜ୍ ଦୁଇଟା କରିଦେଲେ, ସେମିତି ପ୍ୟାସେଜ୍ ଦୁଇଟା କରିଦେବ ବି ଚଳିବ। ବର୍ତ୍ତମାନ ବିଶ୍ୱରେ ଜାତୀୟ ନିରାପତ୍ତା ପୂର୍ବ ପରି ସାମରିକ ଉଦ୍ଦେଶ୍ୟମୂଳକ ବିଷୟଗୁଡ଼ିକୁ ଗୁରୁତ୍ୱ ଦେଉନାହିଁ। ପରିବର୍ତ୍ତିତ ପରିସ୍ଥିତି ଓ ଆନ୍ତର୍ଜାତିକ ସମ୍ପର୍କ ରକ୍ଷା କ୍ଷେତ୍ରରେ ନୂଆ ଆହ୍ୱାନ ଗୁଡ଼ିକ ସମ୍ମୁଖୀନ ହେବା ପାଇଁ ରାଷ୍ଟ୍ର ନିଜର ଜାତୀୟ ନିରାପତ୍ତାର ସୁରକ୍ଷା ପାଇଁ ଉଭୟ ପାରମ୍ପରିକ ନିରାପତ୍ତା ଜନିତ ସମ୍ଭାବନା, ସାମରିକ ଶକ୍ତି ବୃଦ୍ଧି, କୂଟନୈତିକ ପାରଦର୍ଶିତା ଓ ବଳ ପ୍ରୟୋଗକୁ ଗୁରୁତ୍ୱ ଆରୋପ କରୁଥିବା ବେଳେ ଅଣପାରମ୍ପରିକ ନିରାପତ୍ତା ଜନିତ ସମ୍ଭାବନା ମୁଖ୍ୟତଃ ସାମାଜିକ, ଆର୍ଥିକ, ମାନବୀୟ ଓ ପାରିବେଶିକ ପରି ବିଷୟଗୁଡ଼ିକ ଉପରେ ଗୁରୁତ୍ୱ। ମାନେ କ'ଣ? ମାନବିକ ନିରାପତ୍ତା କ'ଣ ନା ମନୁଷ୍ୟ ସଦାବେଳେ ପାଇଁ ଚାହେଁ ମା ଯେଉଁ ମାନବିକ ନିରାପତ୍ତା ସଦାବେଳେ ପାଇଁ ଚାହେଁ ମଣିଷମାନଙ୍କୁ ଖାଇ ପିଇ କୌଣସି ପ୍ରକାର ଅସୁବିଧା ନ ହେଉ, ହେଲା। ପରବର୍ତ୍ତୀ ପ୍ରଶ୍ନ, ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତାର ପରିଣାମ। ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନ। ଏପର୍ଯ୍ୟନ୍ତ କ୍ଲାସ୍ରେ ଯେଉଁମାନେ ଜଏନ୍ ହେଇଛ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ କରିନେବ। ଏବେ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନ, ଲାଇକ୍ ଯେଉଁମାନେ ବି କରିନ, ପ୍ଲିଜ୍ ଲାଇକ୍ ସେମାନେ କରିନିଅ, ହେଲା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ପରିଣାମ। ଅସ୍ତ୍ରଶସ୍ତ୍ର ମାନେ ଜାଣିପାରୁଥିବ ତ, ମାନେ ହଁ, ଯୁଦ୍ଧ ପାଇଁ ଯେଉଁ ଆମର କ'ଣ ହଉ ପିଲାମାନେ, ବିଭିନ୍ନ ପ୍ରକାର ଯେଉଁ ରହିଛି କହିବା, ହଁ, ନ୍ୟୁକ୍ଲିୟର ବମ୍ଠୁ ଆରମ୍ଭ କରି ଟ୍ୟାଙ୍କରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର। ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତା ହେଲେ ତାହାକୁ ଯୁଦ୍ଧାସ୍ତ୍ର ପ୍ରତିଯୋଗିତା କହିବା। ମାନେ ଭାରତ, ଚୀନ, ପାକିସ୍ତାନ ତିନୋଟି, ତିନି ଜଣଙ୍କ ମଧ୍ୟରେ ସଦାବେଳେ ପାଇଁ ଚାଲିଛି ଯୁଦ୍ଧର ପ୍ରସ୍ତୁତ, ସାମରିକ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ତାକୁ ଆମେ କହିବା। ବୁଝିହେଉଛି? ବିଜ୍ଞାନ ଓ ବୈଷୟିକ ବିଦ୍ୟାର ସାହାଯ୍ୟରେ ଏବଂ ଅନ୍ୟ ସାମରିକ ଦୃଷ୍ଟିରୁ ଶକ୍ତିଶାଳୀ ରାଷ୍ଟ୍ର ସହ ଚୁକ୍ତି ମାଧ୍ୟମରେ ବା କୌଣସି ସାମରିକ ମେଣ୍ଟର ସଦସ୍ୟ ଭାବେ ରାଷ୍ଟ୍ର ଅଧିକରୁ ଅଧିକ ଯୁଦ୍ଧାସ୍ତ୍ର ଓ ଆନୁଷଙ୍ଗିକ ସରଞ୍ଜାମ ଗଚ୍ଛିତ କରି ରଖେ। ଏହି ପ୍ରତିଯୋଗିତାର ଫଳସ୍ୱରୂପ ସେନାବାହିନୀର ଶକ୍ତି ବୃଦ୍ଧି ପାଇଁ ଆଧୁନିକୀକରଣ ଗୁରୁତ୍ୱ ଦିଆଯାଏ। ମାନେ ଯେତେବେଳେ ଆମର ଭାରତ, ଚୀନ, ପାକିସ୍ତାନର ଯେଉଁ ଚାଲିଛି କମ୍ପିଟିସନ୍, ଆମେ ନିଜ ଦେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ରକୁ ରଖିବା ଉଚିତ। ସେମାନେ ବି ରଖୁଛନ୍ତି, ସେମାନେ ବି ରଖୁଛନ୍ତି। ତ ସେଇଟାକୁ ଆମେ ଅସ୍ତ୍ରଶସ୍ତ୍ର, ଆମେ ଯଦି ଆଜି 10ଟା ଜେଟ୍ କିଣିଲେ, କାଲି ପାକିସ୍ତାନ 8ଟା କିଣି ଆଣୁଛି, ଚାଇନା 12ଟା କିଣି ଆଣୁଛି, ଆମେ ତା ଦେଖା ଦେଖି ଆଉ 2ଟା ବୃଦ୍ଧି କରିଦେଉଛେ। ସେଇଟା କ'ଣ ହେଉଛି ନା ଆମର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ସକାଶେ ହେଉଛି। ନୂଆ ନୂଆ ଅସ୍ତ୍ର ନିର୍ମାଣ, ଗଣବିଧ୍ୱଂସୀ କ୍ଷେପଣାସ୍ତ୍ର, ପାରମାଣବିକ ଯେଉଁ ପାରମାଣବିକ ଯୁଦ୍ଧାସ୍ତ୍ର ପ୍ରସ୍ତୁତି, ଅତ୍ୟାଧୁନିକ ଗୁଇନ୍ଦା ବ୍ୟବସ୍ଥା, ଘାଟି ସ୍ଥାପନ, ସୀମାନ୍ତରେ ପ୍ରହାର ବ୍ୟବସ୍ଥା ଦୃଢ଼ୀକରଣ ଆଦି ଅନେକ ପ୍ରକାର ପଦକ୍ଷେପ ଦ୍ୱାରା ରାଷ୍ଟ୍ରର ଅସ୍ତ୍ର ପ୍ରତିଯୋଗିତା ସାମିଲ ହୁଏ। ମାନେ କ'ଣ ଏନା ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ବିଭିନ୍ନ ପ୍ରକାର ଘାତକ ଯୁଦ୍ଧାସ୍ତ୍ର ପ୍ରୟୋଗ କରାଯାଉଛି, ବୁଝିହେଉଛି ତ? ପଡ଼ୋଶୀ ରାଷ୍ଟ୍ରର ଯୁଦ୍ଧ ପ୍ରସ୍ତୁତିକୁ ଅନୁମାନ କରି, ଧର ଚାଇନା ଆମ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଛି, ଆମେ ଜାଣିଛେ, ତ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର ଆମର ବଡ଼ ବଡ଼ ଯୁଦ୍ଧାସ୍ତ୍ର ରଖୁଛେ। ହଁ, ରାଷ୍ଟ୍ର ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ସାମିଲ ହୁଏ। ପଡ଼ୋଶୀ ରାଷ୍ଟ୍ରର ଯୁଦ୍ଧ ପ୍ରସ୍ତୁତିକୁ ଅନୁମାନ କରି ରାଷ୍ଟ୍ର ନିଜର ସାମରିକ କଳା କୌଶଳକୁ ଉନ୍ନତମାନର କରିବାକୁ ଗବେଷଣା ଉପରେ ଗୁରୁତ୍ୱ ଦିଏ ଓ ସାମରିକ କ୍ଷେତ୍ରରେ ଖର୍ଚ୍ଚ ପାଇଁ ବଜେଟ୍ ଅର୍ଥର ବ୍ୟବସ୍ଥା କରେ। ଉଭୟ ସଂଖ୍ୟାତ୍ମକ ଓ ଗୁଣାତ୍ମକ ଦୃଷ୍ଟିକୋଣରୁ ଦେଶ ଦେଶ ମଧ୍ୟରେ ସାମରିକ ପ୍ରତିଯୋଗିତା ହେଉଥିବାର ଦୃଷ୍ଟିଗୋଚର ହେଉଛି। ଅନ୍ୟ ରାଷ୍ଟ୍ର ତୁଳନାରେ ନିଜକୁ ଯୁଦ୍ଧ ବେପାରରେ ଅଧିକ ସଫଳ କରିବା ଏହି ପ୍ରତିଯୋଗିତା ଉଦ୍ଦେଶ୍ୟ, ବୁଝିଲା? ତାପରେ ପ୍ରଶ୍ନ ହେଉଛି ପିଲେ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ସୁଫଳ, ବୁଝିହେଉଛି ତ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ସୁଫଳ କ'ଣ ପିଲାମାନେ? ଯୁଦ୍ଧାସ୍ତ୍ର ପ୍ରତିଯୋଗିତା ଦ୍ୱାରା ରାଷ୍ଟ୍ରର ନିରାପତ୍ତାକୁ ନିଶ୍ଚିତ କରା। ଅସ୍ତ୍ର ପ୍ରତିଯୋଗିତା ସୁଫଳ କ'ଣ ମିଳୁଛି ଅସ୍ତ୍ରଶସ୍ତ୍ରର ନା ଯୁଦ୍ଧାସ୍ତ୍ର ପ୍ରତିଯୋଗିତା ଦ୍ୱାରା ରାଷ୍ଟ୍ରର ନିରାପତ୍ତାକୁ ନିଶ୍ଚିନ୍ତ କରାଯାଇପାରିବ। ପାକିସ୍ତାନ 20ଟା ପରମାଣୁ ରଖିଛି, ଆମେ 30ଟା ରଖିଲେ ପାକିସ୍ତାନ ଆମଠୁ ଡରିକି ରହିଲା କି ହଁ, ଆମ ପାଖାପାଖି ବରାବର ହେଲେ ଆମେ ତାଙ୍କୁ ଯୁଦ୍ଧ କରିବା ନା ସେମାନେ ଯୁଦ୍ଧ କରିବା, ଏଇଟା ରାଷ୍ଟ୍ର ପାଇଁ ଭଲ। ଯୁଦ୍ଧାସ୍ତ୍ର ପ୍ରତିଯୋଗିତା ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରର ଗରିମା ବୃଦ୍ଧି କରେ। ଆମେରିକାକୁ ଆମେ ସମସ୍ତେ ଏଇନା ଇଏ କରୁଛେ, ଚାଇନାକୁ କରୁଛେ, ଇଣ୍ଡିଆକୁ କରୁଛନ୍ତି ସମସ୍ତେ, ରୁଷିଆକୁ କରୁଛେ, ବ୍ରିଟେନକୁ, ଜାପାନ। କାହିଁକି ନା ସେମାନେ ଦେଶ ଧନୀ, ତା ସହିତ ଯୁଦ୍ଧାସ୍ତ୍ର ତାଙ୍କ ପାଖରେ ବହୁତ ଅଛି। ଏହାଦ୍ୱାରା ଜାତୀୟ ସ୍ୱାର୍ଥ ସୁରକ୍ଷିତ ରଖାଯାଇପାରେ। ନିଶ୍ଚିନ୍ତ ଜାତୀୟମାନେ ଆମକୁ ଆଟାକ୍ କରିବେନି। ଯୁଦ୍ଧାସ୍ତ୍ର ଉତ୍ପାଦନ ଓ ବିକ୍ରୟ ଦ୍ୱାରା ରାଷ୍ଟ୍ର ସ୍ଥିତି ବଦଳି ଯାଇପାରେ, ସମ୍ଭବ ହୋଇଥାଏ। ଆମେ ଆଣିଲେ ରାଫେଲ, ଆଣିଲେ ଜାପାନଠୁ ପଇସା ଦେଇକି ହଜାର ହଜାର କୋଟି, ରାଫାନ ତାକୁ, ସରି, ଜାପାନ ତାକୁ ରଖିଲା ରାଫେଲ ପାଇଁ। ଆମେ ନା କାହାକୁ ବିକୁଛେ, ଆମେ କୋଟି କୋଟି ଟଙ୍କା ରଖୁଛେ, ହେଲା, ବଦଳୁଛି। ଯୁଦ୍ଧାସ୍ତ୍ର ଶାନ୍ତି ଆଣେ। ଯୁଦ୍ଧାସ୍ତ୍ର ଶାନ୍ତି କ'ଣ? ଆମ ପାଖରେ ଯଦି ଯୁଦ୍ଧାସ୍ତ୍ର ନଥାନ୍ତା, ଯେମିତି ୟୁକ୍ରେନ୍ ଉପରେ ଆଟାକ୍ କରୁଛି ରୁଷିଆ ଏପର୍ଯ୍ୟନ୍ତ, ଆମ ପାଖରେ ଯୁଦ୍ଧ ନଥାନ୍ତା, ଆମକୁ ଚାଇନା ମାରନ୍ତା। ଚାଇନା ଆମ ସହିତ ଯୁଦ୍ଧ କରେ, କିନ୍ତୁ ଆମ ପାଖରେ ଅଛି ବୋଲି ସିଏ ତାଙ୍କ ଚୁପଚାପ ଅଛନ୍ତି, ଆମେ ଚୁପଚାପ ଅଛେ, ଡରିକି ଆମକୁ ବି। ପାରମାଣବିକ ଅସ୍ତ୍ର ପ୍ରତିଯୋଗିତା ଯୋଗୁଁ ପୃଥିବୀରେ ଶାନ୍ତି ବିରାଜମାନ କରିଛି, କାରଣ ପାରସ୍ପରିକ ଧ୍ୱଂସକୁ କୌଣସି ରାଷ୍ଟ୍ର ସ୍ୱୀକାର କରେ ନାହିଁ। ମାନେ ମୋ ପାଖରେ ଯଦି ପରମାଣୁ ବୋମା ନଥାନ୍ତା, କିନ୍ତୁ ଚାଇନା ପାଖରେ ଅଛି, ଆମ ଉପରେ ପକାଇ ଦେଇଥାନ୍ତା। ଆମ ପାଖରେ ଅଛି, ଆମେ ତମେ ଆମର ଯଦି 5 କୋଟି ନଷ୍ଟ କଲ ଲୋକ ସଂଖ୍ୟା, ଆମେ ତମର 5 କୋଟି କରିବୁ। ତ ସେଥିପାଇଁ ସେମାନେ ଚୁପଚାପ ଅଛନ୍ତି। ତାପରେ ରହିଲା ତାର, ଆମେ ତ ସୁଫଳ ଜାଣିଲେ, ତାପରେ ରହିଲା ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତାର କୁଫଳ କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର କୁଫଳ କେବଳ ଯୁଦ୍ଧାସ୍ତ୍ର ପ୍ରତିଯୋଗିତା ନୁହେଁ, ବରଂ ଏଥିରୁ ଓହ ଆସି ହଁ ସାମାଜିକ ଆର୍ଥିକ ପ୍ରଗତି ପାଇଁ ପଦକ୍ଷେପ ନେଲେ ରାଷ୍ଟ୍ର ନିରାପତ୍ତା ବିପନ୍ନ ହୋଇଥାଏ, ବିପଦ ହୁଏ ନାହିଁ, ହେଲା। ତାପରେ ଯୁଦ୍ଧର ପିପାସୁ ରାଷ୍ଟ୍ର ଏହାର ସରକାର କୌଣସି ରୂପେ ବିଶ୍ୱ ସମୁଦାୟ ଗ୍ରହଣୀୟ ନୁହେଁ। ତାପରେ ହେଲା ଯୁଦ୍ଧ ପ୍ରସ୍ତୁତି କେବଳ ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେଇପାରେ ନାହିଁ। ଯୁଦ୍ଧର ପ୍ରସ୍ତୁତି ପ୍ରକୃତି ଯୁଦ୍ଧର ବ୍ୟୟ ରାଷ୍ଟ୍ର ଅର୍ଥନୀତି ବିପର୍ଯ୍ୟୟ କରେ। ଯୁଦ୍ଧାସ୍ତ୍ର ଉତ୍ପାଦନରେ ନିୟନ୍ତ୍ରଣ ଆଣି ଅନ୍ୟ କ୍ଷେତ୍ରରେ ଅତ୍ୟାଧୁନିକ ବୈଷୟିକ ବିଦ୍ୟାର ପ୍ରୟୋଗ ଓ ଶ୍ରମ ସଂସ୍କୃତି ସୃଷ୍ଟି କରି ପୁଞ୍ଜି ନିବେଶ କଲେ ରାଷ୍ଟ୍ର ଅଧିକ ସ୍ଥିତି ବଦଳିବ। ବିନା ଯୁଦ୍ଧ ମଧ୍ୟରେ ଶାନ୍ତି ଆସିପାରେ। ପାରସ୍ପରିକ ସହଯୋଗ, କୂଟନୀତିର ସଫଳ ପ୍ରୟୋଗ ଓ ପାରସ୍ପରିକ ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ହୋଇପାରିବ। ପରମାଣୁ ଅସ୍ତ୍ରର ସମ୍ପୂର୍ଣ୍ଣ ବିନାଶ ଦ୍ୱାରା ପୃଥିବୀର ଶାନ୍ତି ଆଣିପାରିବ। ଏହି ଶକ୍ତିର ଶାନ୍ତିପୂର୍ଣ୍ଣ ପ୍ରୟୋଗକୁ ପ୍ରାଧାନ୍ୟ ଦେଲେ ବିଶ୍ୱର କଲ୍ୟାଣ ସାଧିତ। କ'ଣ ପ୍ରଶ୍ନ ଥିଲା? କୁଫଳ ଅସ୍ତ୍ର ଅସ୍ତ୍ରର। ଅଧିକ ଅସ୍ତ୍ର ଅସ୍ତ୍ର ହେଲେ ପିଲାମାନେ କୁଫଳ କ'ଣ ନା, ଆମ ପାଖରେ 10ଟା ପରମାଣୁ ଅଛି, ତମର 2ଟା ଆମ ପକାଇ ଦେବ, ତମେ ଆମ ପାଖରେ ପକାଇଦେବ, ବୁଝିହେଉଛି ତ? ତମ ଘରେ ଏମିତି କିଏ 10 ଜଣ ଲୋକ ଅଛ, ତାଙ୍କ ଘରେ 5 ଜଣ ଅଛ, ତମେ ତାଙ୍କୁ ଆଟାକ୍ କରିପକାଅ, ମାରିବାକୁ ଯାଉଛ, ସିଏ ତମର 2 ଜଣଙ୍କୁ ମାରିଲେ, ତମେ ତାର 3 ଜଣଙ୍କୁ ମାରିବ, ତମର କ୍ଷତି, ଆମର କ୍ଷତି, ବୁଝିହେଉଛି ତ? ତ ପିଲା ଆଜି ଏତିକି ଥାଉ, କାହିଁକିନା ପଲିଟିକାଲ ସାଇନ୍ସର ଅଧିକ ପଢ଼େଇଦେବେ ଯଦି 3 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିପାରିବନି। ବହୁତ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ଅଛି ତୁମର, ହେଲା, ବହୁତ ଗୁଡ଼ିଏ ନିରସ୍ତ୍ରୀକରଣ ଅର୍ଥ ବି ଏଇଟା ବି ପଢ଼େଇବି କାଲି। ଯେହେତୁ ପିଲାମାନେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ତୁମର ସିଲେକ୍ସନ୍ ପ୍ରଶ୍ନ 3 ମାର୍କିଆର 5 ମିନିଟ୍ର, ମୁଁ ତୁମକୁ ଦେଇକି କହୁଛି ଆଜି 100% ଏଇଠି କହୁଛି, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଗ୍ୟାରେଣ୍ଟେଡ଼ ତୁମର ଆସିବ, 100% guarantee, 100% guarantee. +2 second year political science ପିଲାମାନଙ୍କର 2023ର ବୋର୍ଡ଼ ଏକ୍ଜାମ୍ରେ 3 ମାର୍କିଆ ପ୍ରଶ୍ନରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ, 100% ଗ୍ୟାରେଣ୍ଟି ଦେଇ କହୁଛି ସିଲେକ୍ସନ୍ ପ୍ରଶ୍ନ, ହେଲା। ଯେଉଁମାନେ ପିଲେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, 100% 100% ଆସିବ ପିଲାମାନେ ତୁମର 2023ରେ ଏଇ ବୋର୍ଡ଼ ଏକ୍ଜାମ୍ ଗୁଡ଼ିକ, ବୋର୍ଡ଼ ଏକ୍ଜାମ୍ରେ। ଓକେ ପିଲାମାନେ, ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, thank you for all watching and Jay Hind.